ବ୍ରହ୍ମପୁର ସହରରେ ଘୁଷୁରି ମଡ଼କ। ସହରର ବିଭିନ୍ନ ପରିତ୍ୟକ୍ତ ସ୍ଥାନରେ ପଡ଼ିଥିବା ଦେଖିବାକୁ ମିଳିଛି ଘୁଷୁରୀଙ୍କ ମୃତଦେହ। 25 ଦିନରେ ମଲେଣି 500ରୁ ଅଧିକ ଘୁଷୁରି। ସ୍ଥିତି ସମୀକ୍ଷା କଲା ବିଏମ୍ସି ଏବଂ ପଶୁ ଚିକିତ୍ସା ବିଭାଗ। ରକ୍ତ ନମୁନା ରିପୋର୍ଟ ପରେ ନିଆଯିବ ପଦକ୍ଷେପ। ତେବେ ଅଜଣା ଭୂତାଣୁ ନେଇ ଭୟଭୀତ ସହରବାସୀ।
ଜୀବିକାକୁ ଦୋହଲାଇ ଦେଇଛି ଘୁଷୁରି ମଡ଼କ। ବ୍ରହ୍ମପୁର ସହରରେ ମାସେ ଭିତରେ ମଲେଣି 500ରୁ ଅଧିକ ଘୁଷୁରି। ଗୁରୁବାର 6 ଘୁଷୁରୀଙ୍କ ମୃତ୍ୟୁ ପରେ ଚିନ୍ତାରେ ମାଲିକ। 25 ଦିନ ହେବ ଏମିତି ଘୁଷୁରି ମୃତ୍ୟୁ ନେଇ ବିଏମ୍ସି ଓ ପଶୁ ଚିକିତ୍ସା ବିଭାଗରେ ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପଦକ୍ଷେପ ନିଆଯାଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଘୁଷୁରି ମାଲିକ। କୌଣସି ଭୂତାଣୁଜନିତ ରୋଗ ବୋଲି ଆଶଙ୍କା କରାଯାଉଛି। ଫଳରେ ଭୟଭୀତ ସହରବାସୀ।
ଆମେ ଯେତେବେଳେ କମ୍ପ୍ଲେନ୍ କରିଥିଲୁ, କମିଶନର ମହୋଦୟ ତତ୍ପରତା ପ୍ରକାଶ ପାଉଛି, ଆଜି ଯାଏଁ ପାଉଛି। କମିଶନର ମହୋଦୟ ଇଣ୍ଟରେଷ୍ଟ ଦେବା ଭିତରେ ଭେଟେନାରୀ ଷ୍ଟାଫ୍ ଯେଉଁଭଳି ଭାବେ ଇଣ୍ଟରେଷ୍ଟ ଦେଇକି ଆ ପ୍ରତି ଅନୁଧ୍ୟାନ କରିବା କଥା, ଏତେବେଳେ ଯାଏଁ ସେ ବ୍ୟବସ୍ଥା କରିନାହାନ୍ତି।
କିନ୍ତୁ ବର୍ତ୍ତମାନ ସପ୍ତାହଟେ 10 ଦିନ ମଧ୍ୟରେ ଏତେ ପରିମାଣରେ ଘୁଷୁରି ମରିଲେ, ଯେଉଁଟାକି ଏଇଟା ଗୋଟେ ରୋଗରେ ମରୁଛନ୍ତି, ଏହା ଅନୁମାନ କରିହେଲା। ତାପରେ ଘୁଷୁରି ମରିବା ଦ୍ୱାରା ପ୍ରାୟ 2-3 ଦିନ ପରେ ସେ ପଚିଯାଏ, କିନ୍ତୁ ବର୍ତ୍ତମାନ ଯେଉଁ ରୋଗ ହେଉଛି ଗୋଟିଏ ଦିନରେ ପଚି ଯାଉଛି, ତାର ଅବସ୍ଥା ଏକଦମ ସଙ୍କଟାପନ୍ନ ରହୁଛି।
ବାରମ୍ବାର ଅଭିଯୋଗ ପରେ ସ୍ଥିତି ସମୀକ୍ଷା କରିଛନ୍ତି ବିଏମ୍ସି ଏବଂ ପଶୁ ଚିକିତ୍ସା ବିଭାଗର ଅଧିକାରୀ। ୱାର୍ଡ ନମ୍ବର 4ରେ ପହଞ୍ଚି ଘୁଷୁରୀର ଶବକୁ ବ୍ୟବଚ୍ଛେଦ କରିଛନ୍ତି। ଏଥିସହିତ କିଛି ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ପ୍ରଥମେ ବ୍ରହ୍ମପୁର, ପରେ ଭୁବନେଶ୍ୱରରେ ନମୁନା ଟେଷ୍ଟ କରାଯିବ। ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବ ଓ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପଶୁ ବିଭାଗ ଅଧିକାରୀ।
ଆଉ ସେଇଥିରେ ଆମେ କିଛି ଆଜି ସାମ୍ପୁଲ, ତାଙ୍କର ହାର୍ଟ, ବ୍ଲଡ଼, ଅନ୍ୟାନ୍ୟ ଭିସେରାରୁ କିଛି ସାମ୍ପୁଲ ନେଇଛୁ। ଏଇ ସାମ୍ପୁଲଟି ଆମେ ଆମର ଏଠି ଯେଉଁ ଅଛି ପରୀକ୍ଷାଗାର, ସେଠି କିଛି ପରୀକ୍ଷା କରିବୁ। ପ୍ଲସ୍ ଆପଣ ଉପରସ୍ଥ ଭୁବନେଶ୍ୱରରେ ଆମର ଅଛି ଗୋଟେ ଏଡ଼ିଆର୍ଆଇ ଫୁଲନଖରା, ସେଠି ବି କିଛି ସାମ୍ପୁଲ ଆମେ ପଠେଇବୁ।
ଗତ 20ରୁ 25 ଦିନ ଭିତରେ 500ରୁ ଅଧିକ ଘୁଷୁରୀଙ୍କ ମୃତ୍ୟୁ ହୋଇଛି। ତେବେ ଏହି ମୃତ୍ୟୁର କାରଣ କ'ଣ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପଶୁ ଚିକିତ୍ସା ବିଭାଗ ପକ୍ଷରୁ ଶବକୁ ବ୍ୟବଚ୍ଛେଦ କରିବା ସହିତ କିଛି ନମୁନା ମଧ୍ୟ ସଂଗ୍ରହ କରାଯାଉଛି। ତେବେ ଆଶା ରଖାଯାଉଛି ଏହି ଘୁଷୁରି ମଡ଼କର କ'ଣ ରହିଛି କାରଣ ଖୁବ୍ ଶୀଘ୍ର ଜଣାପଡ଼ିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।